ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଧର୍ମରକ୍ଷା ନୀତି ଅର୍ପଣ କାର୍ଯ୍ୟକ୍ରମ। ଢେଙ୍କାନାଳ ସହର ସ୍ଥିତ ଯଉଁଳିପୋଖରୀ ମଠ ପ୍ରାଙ୍ଗଣରେ ଭାରତ ମାତାଙ୍କୁ ପୂଜାର୍ଚ୍ଚନା କରାଯାଇ ଧର୍ମରକ୍ଷା ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶରତ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଅଞ୍ଜନା କୁମାର ହୋତା, ଜିଲ୍ଲା ଉପସଭାପତି ରତନ ଭୂଷଣ ସାହୁ, ଜିଲ୍ଲା ସମ୍ପାଦକ ଉମେଶ ଚନ୍ଦ୍ର ରାଉତ, ଜିଲ୍ଲା କୋଷାଧକ୍ଷ ମନୋରଞ୍ଜନ ସାହୁ, ବିଭାଗ ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁ, ନଗର ସଭାପତି କୈଳାଶ ଚନ୍ଦ୍ର ରାଉତ, ନଗର ଗୋରକ୍ଷା ପ୍ରମୁଖ ସମୀର ବେହେରାଙ୍କ ଉପସ୍ଥିତିରେ ବିଶ୍ୱ ହିନ୍ଦୁ ସ୍ଥାପନା, ମଠ ମନ୍ଦିର ସୁରକ୍ଷା, ଗୋମାତାଙ୍କ ରକ୍ଷା, ମା ମାନଙ୍କ ରକ୍ଷା ତଥା ଭାରତ ମାତାଙ୍କ ସୁରକ୍ଷା ଦେବା ଦୃଷ୍ଟିରୁ ଓ ଭାରତ ମାତାଙ୍କୁ ହିନ୍ଦୁ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ ହୋଇ ଆଜି ଏହି କାର୍ଯ୍ୟକ୍ରମଟି ହୋଇଛି। ଏହି କାର୍ଯ୍ୟକ୍ରମଟିରେ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁବ୍ରତ ସାମଲ ଓ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଜୟ ଶ୍ରୀରାମ। ଅସିତ କୁମାର ସାହୁ, ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସଂଗଠନ ମନ୍ତ୍ରୀ, ଢେଙ୍କାନାଳ ବିଭାଗ। ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କଲୁ, ଢେଙ୍କାନାଳ ଜିଲ୍ଲା ସ୍ଥିତ ଯଉଁଳିପୋଖରୀ ମଠ ପ୍ରାଙ୍ଗଣରେ ଧର୍ମରକ୍ଷା ନିଧି ଅର୍ପଣ କାର୍ଯ୍ୟକ୍ରମ ବା ଭାରତ ମାତା ପୂଜନ କାର୍ଯ୍ୟକ୍ରମ କଲୁ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା, ମଠ ମନ୍ଦିର ସୁରକ୍ଷା, ଗୋମାତାଙ୍କ ରକ୍ଷା, ମା ମାନଙ୍କ ରକ୍ଷା ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦ ଗଢ଼ି ଉଠିଛି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ତଥା ଭାରତ ମାତାଙ୍କୁ ସୁରକ୍ଷା ଦେବା ଦୃଷ୍ଟିରୁ ଏବଂ ଭାରତ ମାତାଙ୍କୁ ପରମ ବୈଭବଶାଳୀ ରାଷ୍ଟ୍ର ନିମନ୍ତେ ଗଢ଼ି ତୋଳିବା, ଭାରତ ମାତାକୁ ହିନ୍ଦୁ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ ହୋଇ ଆଜି ଆମେ ଭାରତ ମାତାଙ୍କୁ ପୂଜନ କାର୍ଯ୍ୟକ୍ରମ କଲୁ। ଏହି ପୂଜନ କାର୍ଯ୍ୟକ୍ରମରେ ଆମର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।